ଆଜି ଘଟିବାକୁ ଯାଉଛି ଏକ ମହାଜାଗତିକ ଦୃଶ୍ୟ। ଆଜି ପାଖାପାଖି ହେବେ ପୃଥିବୀ ଏବଂ ମଙ୍ଗଳ ଗ୍ରହ। 15 ବର୍ଷ ପରେ ମଙ୍ଗଳ ଗ୍ରହ ଆଜି ପୃଥିବୀର ନିକଟତର ହେବ। ଫଳରେ ଆଜି ମଙ୍ଗଳ ଗ୍ରହ ବଡ଼ ଦେଖାଯିବ। ପୃଥିବୀଠାରୁ 5 କୋଟି 76 ଲକ୍ଷ କିଲୋମିଟର ଦୂରରେ ଆଜି ରହିବ ମଙ୍ଗଳ। ତେବେ ମଙ୍ଗଳ ଗ୍ରହ ଆଜି ଅପେକ୍ଷାକୃତ ଭାବେ ବଡ଼ ଦେଖାଯିବ, ପ୍ରାୟ 2 ଗୁଣ ବଡ଼ ଦେଖାଯିବ ମଙ୍ଗଳ। ଆପଣ ମଧ୍ୟ ଖାଲି ଆଖିରେ ଆଜି ମଙ୍ଗଳ ଗ୍ରହକୁ ଦେଖିବାର ସୁଯୋଗ ପାଇପାରିବେ। 2003 ପରେ ପୁଣି ଥରେ ଏପରି ଏକ ମହାଜାଗତିକ ଦୃଶ୍ୟ ଘଟିବାକୁ ଯାଉଛି। ପରେ ପୁଣି 2020ରେ ଏପରି ଘଟିବାର ସମ୍ଭାବନା ଥିବା ବୈଜ୍ଞାନିକ କହିଛନ୍ତି। ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ବିରଳ ମହାଜାଗତିକ ଦୃଶ୍ୟ ଆଜି ଦେଖିବାକୁ ପାଇବେ ସମସ୍ତେ, ତ ଏନେଇ କ'ଣ ପ୍ରତିକ୍ରିୟା ରଖିବେ? ପାଖାପାଖି କୁହାଯାଉଛି ଯେ 15 ବର୍ଷ ପରେ ପୃଥିବୀ ଏବଂ ମଙ୍ଗଳ ଗ୍ରହ ପାଖାପାଖି ହେବେ, ତ ପ୍ରକୃତରେ ସେଇ ଦୃଶ୍ୟ କେମିତି ରହିବ?
ଦେଖନ୍ତୁ, ଆମେ ସମସ୍ତେ ଜାଣିଛେ ଆମର ସୂର୍ଯ୍ୟ ଚାରିପଟେ 8ଟି ଗ୍ରହ ବୁଲୁଛନ୍ତି। ପୃଥିବୀ ଗ୍ରହଟି ତୃତୀୟ ଗ୍ରହ ହିସାବରେ ବୁଲୁଛି ଏବଂ ମଙ୍ଗଳଟି ଚତୁର୍ଥ ଗ୍ରହ ହିସାବରେ ବୁଲୁଛି। ପୃଥିବୀଟି ସୂର୍ଯ୍ୟ ଚାରିପଟେ ବୁଲିବାକୁ ଥରେ 365 ଦିନ ନେଇଥାଏ, ଆଉ ମଙ୍ଗଳ ଗ୍ରହଟି 587 487 ଦିନରେ ଥରେ ବୁଲି ଯାଇଥାଏ। ତା ଫଳରେ କ'ଣ ହୁଏ ନା, ପ୍ରତ୍ୟେକ 780 ଦିନରେ ଥରେ ସେମାନେ ପାଖାପାଖି ହୋଇଥାନ୍ତି। ତ ଏଇଟା ପ୍ରତ୍ୟେକ 2 ବର୍ଷରେ ଥରେ ସେମାନେ ପାଖାପାଖି ଆସନ୍ତି। କିନ୍ତୁ ଏଇ ଦୁଇଟି ଗ୍ରହର କକ୍ଷପଥ ଅଣ୍ଡାକୃତି ଥିବା ଫଳରେ ସେମାନେ ପ୍ରାୟ 15ରୁ 17 ବର୍ଷ ଥରେ ପାଖକୁ ଆସିଥାନ୍ତି। ତ ଗତ 2003 ମସିହାରେ ସେମାନେ ବହୁତ ପାଖରେ ଥିଲେ ଏବଂ ପୁଣି ସେଭଳି ଗୋଟିଏ ଘଟଣା ଏବେ ଘଟିଛି, ଯେତେବେଳେ କି ସେ ଦୁଇଟି ଗ୍ରହ ପୁରା ପାଖାପାଖି ଅଛନ୍ତି। ସାଧାରଣତଃ ମଙ୍ଗଳ ଆମଠାରୁ ପ୍ରାୟ 22.8 କୋଟି ଦୂରତାରେ ଥାଏ, କିନ୍ତୁ ସେଇ ଦୂରତା ଆଜି କମି ଯାଇକରି ପ୍ରାୟ 5 କୋଟି ପାଖାପାଖି କିଲୋମିଟର ରହିବ। ତା ଫଳରେ କି ଆକାଶରେ ଲାଲ ରଙ୍ଗର ମଙ୍ଗଳ ତାରା ଭଳିଆ ଦେଖାଯାଉଥିବା ମଙ୍ଗଳ ଆଜି ପ୍ରାୟ 2 ଗୁଣ ଉଜ୍ଜଳତା ସହିତ ଦେଖାଯିବ। ଆଉ ଆଜି ହେଉଛି ଗୋଟେ ଦିନ ଯୋଉଟାକି ସେ ସୂର୍ଯ୍ୟର ପୁରା ବିପରୀତ ଦିଗରେ ବି ରହିଛି, ଯାହାଫଳରେ କି ଆମେ ମଙ୍ଗଳ ଗ୍ରହକୁ ପ୍ରାୟ ବଡ଼ ଆକାରରେ ଦେଖିପାରିବା। ଆଉ ସେଇଟା ଆମ ରାତ୍ରି ଆକାଶରେ ତୃତୀୟ ଉଜ୍ଜଳତମ ବସ୍ତୁ ଭାବରେ ଦେଖାଯିବ। ପ୍ରଥମ ଉଜ୍ଜଳତମ ବସ୍ତୁ ହେଲା ଚନ୍ଦ୍ର, ତାପରେ ଆମକୁ ଶୁକ୍ର ଗ୍ରହଟି ଉଜ୍ଜଳ ଦେଖାଯିବ ଏବଂ ତାପରେ ମଙ୍ଗଳ ଗ୍ରହଟି ଦେଖାଯିବ। ଆପଣମାନେ ଯଦି ସନ୍ଧ୍ୟା ଆକାଶରେ ମେଘମୁକ୍ତ ଥିବ, ତାହେଲେ ସନ୍ଧ୍ୟାବେଳେ ପୂର୍ବ ଦିଗକୁ ଦେଖିଲେ ମଙ୍ଗଳ ଗ୍ରହଟି ଉଦୟ ହେବ, ଗୋଟେ ଖୁବ୍ ଲାଲ ରଙ୍ଗର ସ୍ପଷ୍ଟ ରୂପେ ଦେଖାଯିବ, ବାରି ହେବ ଏବଂ ଧୀରେ ଧୀରେ ତାହା ମୁଣ୍ଡ ଉପରକୁ ଯାଇ ମଧ୍ୟରାତ୍ରି ବେଳକୁ ପ୍ରାୟ ମୁଣ୍ଡ ଉପରେ ରହିବ ଏବଂ ପୁଣି ଭୋରୁ ଭୋରୁ ସେଇଟା ପଶ୍ଚିମରେ ଯାଇ ଅସ୍ତ ହୋଇଯିବ। ତ ଏଇଟା ଗୋଟେ ବିରଳ ଦୃଶ୍ୟ, ସୁନ୍ଦର ଦୃଶ୍ୟ। ମଙ୍ଗଳ ଗ୍ରହ ଯେହେତୁ ପାଖକୁ ଆସିଛି, ଖାଲି ଆଖିରେ ଆମେ ସମସ୍ତେ ଦେଖିପାରିବା। ତ ଯୋଉଠି ଆକାଶ ମେଘମୁକ୍ତ ରହୁଛି, ଖାଲି ଆଜି ନୁହେଁ, ଆସନ୍ତା ଏକ ମାସ ଧରି ମାନେ ଅଗଷ୍ଟ ମାସରେ ସବୁଦିନ ମଧ୍ୟ ମଙ୍ଗଳ ଗ୍ରହ ଉଜ୍ଜଳ ଦେଖାଯିବ। ଧୀରେ ଧୀରେ କିନ୍ତୁ ତାର ଉଜ୍ଜଳତା କମିଯିବ। ଅଗଷ୍ଟ ମାସ ପରେ ଉଜ୍ଜଳତା ପୁଣି ପୂର୍ବ ଭଳି ନର୍ମାଲ ଅବସ୍ଥାକୁ ଚାଲି ଆସିବ। ତେଣୁ ଏକ ମାସ ଧରି ମଙ୍ଗଳ ଆମ ଆକାଶରେ ଲାଲ ରଙ୍ଗର ତାରା ଭାବରେ ଚମକିବ। ତେଣୁ ଏଇ ଗୋଟେ ସୁନ୍ଦର ବିରଳ ଦୃଶ୍ୟକୁ ସମସ୍ତଙ୍କୁ ଉପଭୋଗ କରିବା ପାଇଁ ଅନୁରୋଧ କରାଯାଉଛି।
ତ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ କହୁଛନ୍ତି ଯେ ଏକ ବିରଳ ଦୃଶ୍ୟ ବୋଲି ଆମେ କହିପାରିବା, ଯେତେବେଳେ 15 ବର୍ଷ ପରେ କିଛି ଦୃଶ୍ୟ ଏମିତି ସାମ୍ନାକୁ ଆସିବ 2003 ପରେ 2018 ମସିହାରେ ଏବଂ 2020 ମସିହାରେ ବି ଏପରି ଘଟିବାର ସମ୍ଭାବନା ଥିବା କୁହାଯାଉଛି।
ହଁ, ମୁଁ ଯେମିତି କହିଲି ଯେ ଦୁଇଟି ଯାକ ଗ୍ରହ ସୂର୍ଯ୍ୟ ଚାରିପଟେ ବୁଲୁଛନ୍ତି, ତ ଜଣେ 365 ଦିନରେ ବୁଲିଲା ବେଳେ ଜଣେ 487 ଦିନରେ ବୁଲୁଛି। ତା ଫଳରେ କ'ଣ ହବ ନା, ସେମାନେ ପ୍ରତ୍ୟେକ 2 ବର୍ଷରେ ଥରେ ପାଖକୁ ଆସନ୍ତି। 780 ଦିନ ଯଦି ଆମେ ଠିକ କହିବା ପାଖକୁ ଆସନ୍ତି। ତ ସେଥିପାଇଁକା 2020 ମସିହା ଅକ୍ଟୋବର 8 ତାରିଖ ଦିନ ପୁଣି ସେମାନେ ପାଖକୁ ଆସିବେ। ପୁଣି 2022 ମସିହା ଡିସେମ୍ବର 1 ତାରିଖ ଦିନ ମଧ୍ୟ ସେମାନେ ପାଖାପାଖି ରହିବେ। ତ ପ୍ରତ୍ୟେକ 2 ବର୍ଷରେ ପାଖକୁ ପାଖ ଆସିବ। କିନ୍ତୁ ପୁଣି ପ୍ରାୟ 15 ବର୍ଷ ପରେ, 17 ବର୍ଷ ପରେ 2035 ମସିହା ସେପ୍ଟେମ୍ବର 15 ତାରିଖ ବେଳକୁ ସେମାନେ ଆଜି ଭଳିଆ ଗୋଟେ ଅବସ୍ଥିତିକୁ ପଳେଇ ଆସିବେ, ଯେତେବେଳେ କି ଖୁବ୍ ପାଖରେ ଥିବେ। ତେଣୁ ପ୍ରତ୍ୟେକ 2 ବର୍ଷରେ ପାଖରେ ସେମାନେ ରହୁଥିଲେ ଆମ ବେଳେ ଆମର ମାନେ ପ୍ରତ୍ୟେକ 15ରୁ 17 ଭିତରେ ଅତି ନିକଟକୁ ଆସିଥାନ୍ତି, ଯେତେବେଳେ କି ତାଙ୍କର ଦୂରତା ବହୁତ କମି ଯାଇଥାଏ।
ତ ଡକ୍ଟର ପଟ୍ଟନାୟକ, ଅନ୍ୟପକ୍ଷରେ ଜାଣିବାକୁ ଚାହିଁବୁ ଏବଂ ସାଧାରଣ ଦର୍ଶକ ମଧ୍ୟ ଏ ବିଷୟରେ ଜାଣିବାକୁ ଚାହୁଁଥିବେ ଯେ ମଙ୍ଗଳ ଗ୍ରହରେ ବର୍ତ୍ତମାନ ସମୟରେ ଜୀବନଯାପନ କରିବା ପାଇଁ ଯେଉଁ ପରିସ୍ଥିତି ରହିବା ଦରକାର, ଯେଉଁ ଜଳବାୟୁ ରହିବା ଦରକାର, ସେ ନେଇ କ'ଣ ଅପଡେଟ୍ ଆସୁଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ପୃଥିବୀ ଆଉ ମଙ୍ଗଳ ଗ୍ରହକୁ ଗୋଟେ ଆମେ ଯାଆଁଳା ଗ୍ରହ ବା କହିବା ବା ଭଉଣୀ ଗ୍ରହ ବୋଲି ସଦୃଶ ତୁଳନା କରାଯାଇଛି। କାରଣ ଆମର ପୃଥିବୀର ବହୁତ ଜିନିଷ ସହ ମଙ୍ଗଳର ସାମଞ୍ଜସ୍ୟ ରହିଛି। ଯେପରିକି ଆମ ପୃଥିବୀ ସୂର୍ଯ୍ୟ ଚାରିପଟେ ଯେଉଁ କକ୍ଷପଥରେ ବୁଲୁଛି, 23 ଡିଗ୍ରୀ ଢଳିକି ରହିଛି, ଯେଉଁଠିକି ମଙ୍ଗଳ ସେଇଟା 25 ଡିଗ୍ରୀ ଢଳିକି ରହିଛି। ତା ଫଳରେ କ'ଣ ହେଉଛି ନା, ଆମର ପୃଥିବୀର ଯେମିତି ଋତୁଚକ୍ର ରହିଛି, ବର୍ଷା ଶୀତ, ସେହିଭଳି ମଙ୍ଗଳ ଗ୍ରହରେ ମଧ୍ୟ ଋତୁଚକ୍ର ରହିଛି। ସେଇ ଋତୁଚକ୍ର ଗୁଡ଼ିକ ସାଧାରଣତଃ ଭାବରେ ଆମେ ମଙ୍ଗଳ ଗ୍ରହ ଲକ୍ଷ୍ୟ କରୁ। ଏବଂ ଏକଦା ଏଇଟା ବିଶ୍ୱାସ କରାଯାଉଥିଲା, ଆମର ପୃଥିବୀ ଯେଉଁ ଯେଉଁ ପରିସ୍ଥିତି ଦେଇ ଗତି କରିଛି, ମଙ୍ଗଳ ମଧ୍ୟ ସେଇ ପରିସ୍ଥିତି ଦେଇ ଗତି କରୁଛି। କିନ୍ତୁ ମଙ୍ଗଳରେ ଗୋଟେ କ'ଣ ହେଇଛି ନା, ଯେହେତୁ ତାର ମାଧ୍ୟାକର୍ଷଣ ଶକ୍ତିଟା ଟିକେ କମ୍, ସେଥିପାଇଁ ତାର ସେଠି ବାୟୁମଣ୍ଡଳ ବର୍ତ୍ତମାନ ସୁଦ୍ଧା ନାହିଁ। କିନ୍ତୁ ସେଠି ଜୀବଜଗତ ରହିବା ପାଇଁକା ଆମର ବୈଜ୍ଞାନିକମାନେ ବର୍ତ୍ତମାନ ଚେଷ୍ଟା କରୁଛନ୍ତି, କାରଣ ସେଟା ଆମର ନିକଟତମ ଗ୍ରହ ପୃଥିବୀ ପରେ। ତ ଆମେରିକାର ନାସା ସଂସ୍ଥା ତରଫରୁ ବହୁତ ଗୁଡ଼ିଏ ପରୀକ୍ଷା ନିରୀକ୍ଷା କରାଯାଉଛି, ଯେମିତି ସେଠି ଯାଇ ଭବିଷ୍ୟତରେ ଦରକାର ପଡ଼ିଲେ ଆମେ ଜନବସତି ସ୍ଥାପନ କରିପାରିବା। ଆଉ ସେଥିପାଇଁକା ମଣିଷ ଆଶାବାଦୀ ଯେ ଆମେ ଆସନ୍ତା 15ରୁ 20 ବର୍ଷ ଭିତରେ ସେଠି ପାଦ ଦେଇ ତା ଭିତରେ ଆମେ ବସବାସ କରିବାର ସମସ୍ତ ପ୍ରକାର ଯୋଜନା ପ୍ରସ୍ତୁତ।
ତ ଡକ୍ଟର ପଟ୍ଟନାୟକ, ଆଉ ମଧ୍ୟ ଯାହା ଗୋଟେ ତଥ୍ୟ ସାମ୍ନାକୁ ଆସେ ଯେ ମଙ୍ଗଳ ଗ୍ରହରେ କିଛି କାଂଶରେ ବରଫର ପାହାଡ଼ ଥିବା ନେଇ ମଧ୍ୟ କୁହାଯାଏ।
ନାଇଁ, ଦେଖନ୍ତୁ, ସେଇଟା ଗୋଟେ ଆଗରୁ ଆମେ ତ ଜାଣିଛୁ, ଯେତେବେଳେ ଦୂରବୀକ୍ଷଣ ଯନ୍ତ୍ର ଆସିଥିଲା ସେତେବେଳେ ଆମେ ମଙ୍ଗଳ ଗ୍ରହର ମେରୁ ଅଞ୍ଚଳରେ ଧଳା ଧଳା ଅଞ୍ଚଳ ଦେଖିଥିଲୁ। ପରେ ସେଗୁଡ଼ିକ କନଫର୍ମ କରାଗଲା ବା ଠିକ୍ କରାଗଲା ଯେ ସେଗୁଡ଼ିକ ଆକ୍ଚୁଆଲି ପ୍ରକୃତରେ ବରଫ। କିନ୍ତୁ ଆମେ ଜାଣିଛେ ଯେ ପାଣିଟା କଠିନ ହେଇଗଲେ ବରଫ ହେଇଯାଏ। କିନ୍ତୁ ମଙ୍ଗଳରେ ଯେଉଁ ବରଫ ଆମେ ଦେଖିଛୁ ବା ରହୁଛୁ, ସେଗୁଡ଼ାକ ହେଉଛି ଅଙ୍ଗାରକାମ୍ଳ ବାଷ୍ପର କଠିନ ଅବସ୍ଥା, ଯେଉଁଟାକି ଆମର ପାଣି ହେବନି, ସେଟା ତରଳିଗଲେ ଅଙ୍ଗାରକାମ୍ଳ ବାଷ୍ପ ହେବ। ସେଠି ଆକ୍ଚୁଆଲି ଆମେ ତାକୁ କହୁ ଡ୍ରାଏ ଆଇସ୍ ବା ଶୁଷ୍କ ବରଫ। ସେଠି ଶୁଷ୍କ ବରଫ ଦୁଇଟି ମେରୁ ଅଞ୍ଚଳରେ ମଙ୍ଗଳ ଗ୍ରହ ରହିଛି ଏବଂ ଅଳ୍ପ ପରିମାଣର ପାଣିର ବରଫ ରହିଥିବାର ସୂଚନା ମିଳିଛି। କିନ୍ତୁ ଏବେ ଖୁବ୍ ନିକଟରେ ପ୍ରାୟ ଏକ ମାସ ଭିତରେ ଗୋଟେ ତଥ୍ୟ ମିଳିଛି, ଆମ ସାମ୍ନାକୁ ଆସିଛି ଯେ ମଙ୍ଗଳ ଗ୍ରହର ମାଟି ତଳେ ପ୍ରାୟ 1 କିଲୋମିଟର ତଳେ ବିରାଟ ଜଳାଶ୍ରୟ ରହିଥିବାର ମାନେ ସମ୍ଭାବନା ରହିଛି। ଏଇଟା ପରୀକ୍ଷା ନିରୀକ୍ଷା ଚାଲିଛି ଆଉ ରହିଛି ମଧ୍ୟ ବୋଲି ବୈଜ୍ଞାନିକମାନେ ଜାଣିପାରିଛନ୍ତି।
ତ ଡକ୍ଟର ପଟ୍ଟନାୟକ, ଅନ୍ୟପକ୍ଷରେ ଯେଉଁ ମହାଜାଗତିକ ଦୃଶ୍ୟ କଥା ଆମେ ଆଜି କହୁଛୁ ଯେ ମଙ୍ଗଳ ଗ୍ରହ ପୃଥିବୀର ପାଖକୁ ଆସିବ, ଖାଲି ଆଖିରେ ଏହାକୁ ଦେଖାହେବ, ତ ପଠାଣି ସାମନ୍ତ ପ୍ଲାନେଟୋରିୟମରେ ସାଧାରଣ ଲୋକଙ୍କ ପାଇଁ ଏନେଇ କିଛି ବ୍ୟବସ୍ଥା କରାଯାଇଛି କି?
ନିଶ୍ଚିନ୍ତ ଭାବରେ, ଯେହେତୁ ମୁଁ ପ୍ରଥମରୁ କହିଲି ଏଇଟା ଗୋଟିଏ ମାସ ଧରିକି ରହିବ, ଆମର ଯେବେ ବି ମାନେ ଆକାଶ ପରିଷ୍କାର ରହିବ, ଏବେ ତ ଲଘୁଚାପ ରହିଛି, 2-3 ଦିନ ପାଇଁ ଆକାଶ ପରିଷ୍କାର ରହିବନି। ଆମେ ଏଇ ମାସ ଭିତରେ ନିଶ୍ଚିନ୍ତ ଭାବରେ ଲୋକମାନଙ୍କ ପାଇଁକା ସନ୍ଧ୍ୟା ସମୟରେ ମଙ୍ଗଳ ଗ୍ରହକୁ ଦେଖିବା ପାଇଁ ସିଧାସଳଖ ଦୂରବୀକ୍ଷଣ ଯନ୍ତ୍ରରେ ବ୍ୟବସ୍ଥା କରିବୁ, ଆଉ ଯେଉଁଟାକି ପାଗ ଉପରେ ନିର୍ଭରଶୀଳ ସମ୍ପୂର୍ଣ୍ଣ ଭାବରେ। ପାଗ ଭଲ ହେଲେ ଆମେ ଆଗରୁ ଲୋକଙ୍କୁ ସୂଚନା ଦେଇ ସେଇଦିନ କାର୍ଯ୍ୟକ୍ରମ ନିଶ୍ଚିନ୍ତ ଭାବରେ କରିବୁ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଏବଂ ଆଲୋଚନା କରୁଥିଲେ ଆଜିର ମହାଜାଗତିକ ଏବଂ ବିରଳ ଦୃଶ୍ୟ ବିଷୟରେ।